ଆଜି ଆମେ ଆଲୋଚନା କରୁଛନ୍ତି ନିଜକୁ ଚିହ୍ନିବାର ସେ ଯେଉଁ ମାର୍ଗ ରହିଛି ବା ମୁଁ କିଏ ତାକୁ ବୁଝିବାର ଯେଉଁ କଥା ରହିଛି ସେ ସମ୍ପର୍କରେ। ଗୁରୁଜୀ, ଯଦି ମୁଁ ଏକ କେନ୍ଦ୍ରବିନ୍ଦୁ ହୁଏ, ମୋ ଚତୁଃପାର୍ଶ୍ୱରେ ଯେଉଁମାନେ ଅଛନ୍ତି, ମୋର ପରିବାର ସଦସ୍ୟ ହୁଅନ୍ତୁ କିମ୍ବା ସାଙ୍ଗସାଥି, ବନ୍ଧୁବାନ୍ଧବ, ପ୍ରିୟ ପରିଜନ, ପଡ଼ୋଶୀ, ଏ ସମାଜ ମଧ୍ୟ, ସମସ୍ତେ ହେଉଛନ୍ତି ମୋର ପରିସୀମା। ମୋ କେନ୍ଦ୍ରବିନ୍ଦୁକୁ ନେଇକି ମୋ ପରିସୀମା ନିର୍ଭର କରିଥାଏ କି? କେତେବେଳେ ଏଇ ପରିସୀମା ବ୍ୟାପକ ଥାଏ, କେତେବେଳେ ବହୁତ ସୀମିତ ଥାଏ। ତ ମୁଁ ନିର୍ଭର କରିଥାଏ କି ମୋ ପରିସୀମାକୁ ନିର୍ଦ୍ଧାରଣ କରିବାରେ?
ଦେଖନ୍ତୁ, ମୁଁ ବୁଝିପାରୁନି ମା। ଦେଖନ୍ତୁ, ଏ ଯେତେ ସମ୍ପର୍କ ଶରୀର ସହିତ ନା ଆତ୍ମା ସହିତ?
ଆତ୍ମା ସହିତ ମଧ୍ୟ।
କିଛି ସମ୍ପର୍କ ନାହିଁ। ଆତ୍ମା ସହିତ କିଛି ସମ୍ପର୍କ ନାହିଁ, ଶରୀର ସହିତ ସମ୍ପର୍କ। ଦେଖ, ମୁଁ ଜନ୍ମ ହେଲି, ମୋତେ ଯେ ଜନ୍ମ ଦେଲା ସେ ମୋ ମା। ମୋର ମା ଯାହାଙ୍କୁ ବରଣ କରିଛନ୍ତି ସେ ମୋର ପିତା।
ମା ସହିତ କ'ଣ ଆମର ଆତ୍ମିକ ସମ୍ପର୍କ ନାହିଁ?
ଆତ୍ମିକ ସମ୍ପର୍କ ନୁହେଁ, ଶରୀରଗତ ସମ୍ପର୍କ। ସେମାନେ ଶରୀରରୁ ଜନ୍ମ ଦେଲେ, ତାଙ୍କ ଆତ୍ମା ପୃଥକ, ମୋ ଆତ୍ମା ପୃଥକ।
ହଁ ହଁ
ମୋ ଶବ୍ଦଟା ବୁଝନ୍ତୁ। ତାଙ୍କ ଶରୀରରୁ ମୁଁ ଜନ୍ମ ନେଲି, ଶରୀର ଦ୍ୱାରା ପିତାମାତା ମୋତେ ଜନ୍ମ ଦେଲେ। ଶବ୍ଦଟା ଏଇ ଶରୀର ଦ୍ୱାରା ମୋ ଆଗରୁ ଯିଏ ଜନ୍ମ ହେଇଛି ସେ ମୋର ବଡ଼ ଭାଇ ହେଲା କି ବଡ଼ ଭଉଣୀ ହେଲା, ମୋ ପଛରେ ଯିଏ ଜନ୍ମ ହେଲା ସେ ମୋର ସାନ ଭାଇ ସାନ ଭଉଣୀ ହେଲା, ସେ ସମ୍ପର୍କ ବଢ଼ିଲା। ଏ ସବୁ ଶରୀରଗତ ସମ୍ପର୍କ, କଥା ବୁଝନ୍ତୁ। ଆଉ ଯେତେ ପଦାର୍ଥ ମୁଁ ଏକାଠି କରିଛି ସବୁ ଶରୀର ପାଇଁ କରିଛି। ଖଟ କରିଛି କ'ଣ ପାଇଁ? ଭଲରେ ଶୋଇବି ଶରୀର।
ଆଜ୍ଞା।
ରୋଷେଇ କରୁଛି କ'ଣ ପାଇଁ? ଭଲରେ ଖାଇବା ପାଇଁ। ମୋ କଥା ବୁଝନ୍ତୁ, ଏସବୁ ଶରୀରଗତ ସମ୍ପର୍କ। ଆତ୍ମା ସମ୍ପର୍କ କ'ଣ ଏଇଟା ବୁଝିନାହାନ୍ତି। ଆତ୍ମା ସମ୍ପର୍କ ହେଉଛି ମୋର ଯେମିତି ଗୋଟେ ଆତ୍ମା, ତମର ସେମିତି ଗୋଟେ ଆତ୍ମା। ମୋତେ ଭୋକ ଲାଗିଲେ ଯେମିତି କଷ୍ଟ ଲାଗୁଛି, ତମକୁ ଭୋକ ଲାଗିଲେ କଷ୍ଟ ଲାଗୁଛି। ଯଦି ମୋତେ ଭୋକ ଲାଗୁ, ତମକୁ ଭୋକ ଲାଗୁଛି, ମୁଁ ଅନୁଭବ କରିପାରିଲି। ଆତ୍ମାର ଗୋଟେ ବଡ଼ ଜିନିଷ ହେଉଛି ତାର ଇଚ୍ଛା ଅଛି। ସେ ଇଚ୍ଛାଟା କେମିତି ପୂରଣ କରିବ, ସେଥିପାଇଁ ପରମାତ୍ମା ଶରୀର ଦେଇଛନ୍ତି। ଧର ତମର ଗୋଟେ ଭଲ ଦେଖନ୍ତୁ, ତମକୁ ଭଲ ଇଚ୍ଛାଟା ହେଲା, ଶୁଣ, ତମେ ଭାବିଲ ମୁଁ ଗୋଟେ ଅନାଥାଶ୍ରମକୁ ଯାଇକି କିଛି ଦାନ କରିବି, ଏଇଟା ଗୋଟେ ଭଲ ଇଚ୍ଛା, ଆତ୍ମାର ଇଚ୍ଛାଟା।
ମାଧ୍ୟମ ରହିଛି ଆମର।
ସେ ଇଚ୍ଛାଟା ପୂରଣ କେମିତି କରିବ? ଆତ୍ମା ମନକୁ କହିଲା ଗୋଟେ କାମ କର, ମୋର ବର୍ତ୍ତମାନ ଅନାଥାଶ୍ରମ ଦିନେ। ମନ କାହାକୁ କହିଲା? ପାଦକୁ କହିଲା, କହିଲେ ତୁ ଅନାଥାଶ୍ରମ ପର୍ଯ୍ୟନ୍ତ ଚାଲ। ହାତକୁ କହିଲା ଦାନ କର। ହାତ ଦ୍ୱାରା ରୋଜଗାର କରାଯାଇଥିବା ଅର୍ଥ ଆପଣ ଦାନ କଲେ। ଆତ୍ମାର ଯେଉଁ ଇଚ୍ଛାଟା ପୂରଣ କରିବା ପାଇଁ ଶରୀର ବିନା କରିପାରିବେ କି?
ନା, କରିପାରିବେନି।
ଜଣକୁ ଆପଣ ମଧୁର କଥାଟିଏ କହିବାକୁ ଇଚ୍ଛା ହେଲା, କେମିତି କହିବେ? ଆତ୍ମାର ଇଚ୍ଛାଟାକୁ ପୂରଣ କରିବା ପାଇଁ ବାଣୀ ଦରକାର। ବାଣୀ ଆପଣଙ୍କୁ ଶରୀର ଦେଲା। ମୋ କଥା, ଆତ୍ମାର ଇଚ୍ଛା ପୂରଣ କରିବା ପାଇଁ ଶରୀରର ଆବଶ୍ୟକତା ଅଛି, ବୁଝିହେଲା? ଏଟାରେ ଦ୍ୱେଷ, ଦ୍ୱେଷ ମାନେ ଇଚ୍ଛା ପୂରଣ ନହେଲେ ଦ୍ୱେଷ ସୃଷ୍ଟି ହେବ,
ରାଗ ସୃଷ୍ଟି ହେବ।
ଇଚ୍ଛା, ଦ୍ୱେଷ, ପ୍ରଯତ୍ନ। ପ୍ରଯତ୍ନ ଯତ୍ନ କରିବା, ଆଜି ନ ହେଇଛି କାଲି ହେବ, ପୁଣି ପ୍ରଯତ୍ନ, ପୁଣି ପ୍ରଯତ୍ନ, ପୁଣି ପ୍ରଯତ୍ନ, ବାରମ୍ବାର ଭୁଲ ପରେ ଠିକ୍ ହେଉଛି ନା। ABCD 10 ଥର ଭୁଲ ହୁଏ, ପୁଣି ଠିକ୍ ହୁଏ ନା। ଇଚ୍ଛା, ପ୍ରଯତ୍ନ, ସୁଖ, ଭଲ କାମ କଲେ ସୁଖ ମିଳିଲା, ଖରାପ କାମ କଲେ ଦୁଃଖ ମିଳିଲା। ଏସବୁ ହେଉଛି ଶରୀର ଆତ୍ମାର ଲକ୍ଷଣ। ଏଇ ଲକ୍ଷଣ ଥିବା ଆତ୍ମାକୁ ଜାଣିବା ପାଇଁ ଆପଣ ଯତ୍ନ କରନ୍ତୁ। ଆପଣ ଶରୀରର ବହୁତ କଥା ଜାଣିଲେ।
ଆଜ୍ଞା, ଏଇଠି ଆପଣଙ୍କ ପାଖକୁ ଜାଣିବାକୁ ଚାହିଁବି ଯେ ଆମର ଯେଉଁ ଆପଣ ଯେମିତି କହିଲେ ଆତ୍ମାକୁ ଜାଣିବା ପାଇଁ ଆମେ ଚେଷ୍ଟା କରିବା ଦରକାର, ସେମିତି ମୁଁକୁ ବୁଝିବା ପାଇଁ ଆମକୁ ଚେଷ୍ଟା କରିବାର ଆବଶ୍ୟକତା ରହିଛି। କାରଣ ଆମେ ସମସ୍ତେ କର୍ମମୟ ଜୀବନରେ ବାନ୍ଧି ହେଇକି ରହିଛନ୍ତି, କାହା ପାଇଁ କାହା ପାଖରେ ସମୟ ନାହିଁ। ଏବେ ଆମ ନିଜକୁ, ଆମ ନିଜ ପାଇଁ ମଧ୍ୟ ସମୟ ନାହିଁ। ତ କିଛି ସମୟ ଆମ ନିଜ ପାଇଁ ବାହାର କରି ନିଜକୁ ବିଶ୍ଳେଷଣ କରିବାର ଆବଶ୍ୟକତା ରହିଛି କି ଆଜିର ଦିନରେ?
ସଂସାର ସବୁଠାରୁ ବଡ଼ ହତଭାଗା ଯେ ଶରୀର ପାଇଁ 24 ଘଣ୍ଟାର ସମୟ ଦିଏ, ନିଜ ପାଇଁ 24 ମିନିଟ୍ ସମୟ ଦିଏ ନା। ଜୀବନ ଯାକ ସେ କଷ୍ଟ ପାଇବ। ଭଲରେ ବୁଝନ୍ତୁ, ଯେ ନିଜକୁ ଚିହ୍ନିନି ସେ କାହାକୁ ଚିହ୍ନି ପାରିବନି। ସେଥିପାଇଁ ବୈଷ୍ଣବ ପାଣି କହିଲେ, ତୁହି ଆପେ ଆପଣାକୁ ଚିହ୍ନ, ନିଜକୁ ଚିହ୍ନିଲେ ଅଡ଼ୁଆ ତୁଟିବ, ଫିଟିବ ଭବନ୍ତର। ଦେଖନ୍ତୁ, ଆପଣ ଯେତେ ବ୍ୟସ୍ତ ଥାଆନ୍ତୁ, ମୋ ଲୋକ ଖାଲି ବ୍ୟସ୍ତ ମିଛରେ କହୁଛେ, କ୍ଷମା କରିବେ, ମୁଁ କାହାକୁ ନିର୍ଦ୍ଦିଷ୍ଟ କହୁନାହିଁ। କି ବ୍ୟସ୍ତ ଆଜ୍ଞା? ଶରୀର ପାଇଁ ତ ବ୍ୟସ୍ତ, ଏ ଶରୀର ପାଇଁ ତ ବ୍ୟସ୍ତ। ଭଲରେ ଖାଇବି, ଭଲରେ ଶୋଇବି, ଭଲରେ ପିନ୍ଧିବି, ଭଲ ଗାଡ଼ି ମଟର ଚଢ଼ିବି, ଭଲ ପୂଜା କରିବି, ଏଇ ତ କଥା। ମୁଁ ପଚାରୁଛି ମା, ଇଏ ଭଲ କାମ କରୁଛ ତ ଶରୀରଟା ଭଲ ରହିବ ବୋଲି, ଗାଡ଼ିରେ କାହିଁ ଯାଉଛ? ନା, ମୁଁ ଭଲରେ ଚଳିବି। ଚାଲି ଚାଲି ଗଲେ କଷ୍ଟ ହେବ, ଗାଡ଼ିରେ ଗଲେ ଭଲ ରହିବ। ଭଲ ଘରଟେ କାହିଁ କରୁଛ? ଶାନ୍ତିରେ ଟିକେ ଶୋଇବି। ଭଲ ଖାଦ୍ୟ ଖାଉଛ କାହିଁକି? ଶରୀର ଭଲ ରହିବ। ଏ ଶରୀର ବା ତମ ନୁହଁ। ମୁଁ ଜଣେ ଶରୀର, ମୋର ଆଗମନ ଅଛି, ପ୍ରସ୍ଥାନ ଅଛି। ମୁଁ ଶରୀର ସହିତ ଆତ୍ମାର ସଂଯୋଗ ମୋତେ ପ୍ରଭୁ କରିଛନ୍ତି। ଧୀରେ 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 ବଢ଼େ, ଧୀରେ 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 କମେ, ସଂସାରରୁ ବିଦାୟ ନିଏ।
ନିହାତି ଭାବରେ ମୁଁରୁ ଆରମ୍ଭ ଆଉ ମୁଁରେ ହିଁ ଶେଷ ହେଇଯାଏ। ତେବେ ମୁଁ ବା ମୋର ବ୍ୟକ୍ତିତ୍ୱଟା କିଭଳି ଭାବରେ ହେବା ଉଚିତ ବା ମୁଁ ନିଜକୁ କିଭଳି ଭାବରେ ଗଢ଼ି ତୋଳିବା ଉଚିତ?
ପରମାତ୍ମା ମୋତେ ଦୟାକରି ମୁଁ ମାନେ ଯେଉଁ ଆତ୍ମା ସହିତ ଏ ଶରୀରକୁ ସଂଯୋଗ କରିଛନ୍ତି, ମୋର ସବୁଠାରୁ ବଡ଼ କାମ ହେଉଛି ଏ ଶରୀର ଦ୍ୱାରା ଯେତେ ଭଲ କାମ, ଯେତେ ପୁଣ୍ୟ କାମ, ଯେତେ ପରୋପକାର ମୁଁ କରିଯିବି। ମୋତେ ଗୋଟେ ସୁଯୋଗ ମିଳିଛି ନା? ମୋ କଥାଟା ବୁଝୁଛ କି? ମୋତେ ତମେ କହିଲେ ପଣ୍ଡିତଜୀ, ମୁଁ ଆପଣଙ୍କୁ ଆଜି ଦିନଟା ଯାହା କହିବେ ମୁଁ ଆପଣଙ୍କ କଥା କରିବି, ମୁଁ ଆପଣଙ୍କୁ ନେଇ କେଉଁଠି ଲଗେଇଦେବି?
ମାନିବି।
ଗୋଟେ ଗରିବ ଲୋକଙ୍କର ସେବା କର, ଗୋଟେ ଅମକେ କାମ କର, ପିଲାକୁ ଖାଇବାକୁ ଦିଅ, ପିଲାକୁ ରୋଷେଇ କରି ତାକୁ ଖୁସିରେ ରଖ, ତୁମେ ତା ସହିତ ମିଶିକି ତାକୁ ଭଲ ରଖ, କହିବେ ନା ନାହିଁ? କାହିଁକି ନା ତମେ ଆଜି ମୋତେ ଯଦି ଗୋଟେ ଦିନ ମିଳିଛ, ସମାଜ କଲ୍ୟାଣ କାମରେ ଲଗିଯିବା, ବୁଝିହେଉଛି? ଠିକ୍ ସେମିତି ଅନେକ ଦୁର୍ବୁଦ୍ଧି ଲୋକ ଅଛନ୍ତି, କୌଣସି ସୁଯୋଗ ମିଳିଲେ ତାକୁ ଦୁରୁପଯୋଗ କରନ୍ତି।
କ'ଣ କରନ୍ତି? କୋଉଠି ଟଙ୍କା ବ୍ୟାଙ୍କ ଚୋରି କରନ୍ତି। ସେଇ ଶରୀର ଦ୍ୱାରା ମଧ୍ୟ ଲୋକମାନେ ଅନ୍ୟାୟ କରୁଛି ନା ନାହିଁ? ମୁଁ ଭାବିଛି ମୋତେ ଆତ୍ମା ସହିତ ଶରୀର ପରମାତ୍ମା ସୁଯୋଗ ଦେଇଛନ୍ତି, ମାନେ ସଂସାରର ଶାସ୍ତ୍ରର ଯେଉଁଟା ଭଲ କାମ କରିବା କଥା, ପରୋପକାର, ଦାନ, ପୁଣ୍ୟ, ସେବା, ଶୁଶ୍ରୂଷା, ଅନ୍ୟାୟ ଯାହା କାମ ଅଛି ଏଇ ଜୀବନରେ କରିଯିବି। କାହିଁକିନା ଏ ଶରୀର ମୋତେ ମିଳିଛି ମାନେ ବଡ଼ ଭାଗ୍ୟରେ ମିଳିଛି। ବଡ଼େ ଭାଗ ମନୁଷ୍ୟ ତନ ପାବା, ସୁର ଦୁର୍ଲଭ ଗ୍ରନ୍ଥ ନ ଗାବା। କିଏ କହିଲେ? ମାନେ ଆମ ତୁଳସୀ ଦାସ କହିଲେ, ସନ୍ଥ ତୁଳସୀ ଦାସ କହିଲେ ବଡ଼ ଭାଗ୍ୟରେ ମନୁଷ୍ୟ ଜନ୍ମ ମିଳିଛି। ଭାଗବତକାର କହିଲେ, ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ ଦୁର୍ଲଭ ନର କଳେବର। ଆରେ ଏ ଦୁର୍ଲଭ ଜନ୍ମ ମିଳିଛି ମାନେ ଏଥିରେ ପୁଣ୍ୟ କରିଯିବି ନା ଆଉ। ମୋ କଥା ବୁଝୁଛ କି? ବାଟରେ ଯାଉଁ ଯାଉଁ କଲମ ହଜେଇ ଦେଲା ଗୋଟେ ପରୀକ୍ଷାର୍ଥୀ। ପରୀକ୍ଷା ହେଲେ ଯାଇ ପାଠ ପଢ଼ିଲା ବେଳକୁ ପାଠ ଭଲ ଜାଣିଛି, ଫାର୍ଷ୍ଟ କ୍ଲାସ୍ ପାଇବ, ସବୁଠାରୁ ଅଧିକ ନମ୍ବର ରଖିବ, କିନ୍ତୁ କଲମ ନାହିଁ।
କଲମ ନାହିଁ, କିଛି ଲାଭ ନାହିଁ।
କିଛି ଲାଭ ନାହିଁ। ସେଇ ସମୟରେ କଲମ ଖୋଜୁ ଖୋଜୁ ଜଣେ ସାଙ୍ଗ ତାକୁ କଲମ ଦେଲା। ଜାଣିଛନ୍ତି ସେ କଲମର ଦାମଟା କୋଟିଏ ଟଙ୍କାର ଅଧିକା। କାହିଁ ଜାଣିଛନ୍ତି ମା? ତା ଜୀବନ ଯାକ ପରିଶ୍ରମକୁ ପୂରଣ କରିବା ପାଇଁ ସାଧନ। ଠିକ୍ ସେମିତି ପରମାତ୍ମା ଏ ଶରୀର ମୋତେ ଦେଇଛନ୍ତି, ଅମୂଲ୍ୟ ଶରୀର ମୋର। ଏ ଶରୀର ଦ୍ୱାରା ଯେତେ ପୁଣ୍ୟ କାମ ଅଛି, ଯେତେ ପବିତ୍ର କାମ ଅଛି, ଯେତେ ପରୋପକାର କାମ ଅଛି, ଯେତେ ଈଶ୍ୱରୀୟ କାମ ଅଛି, ଆଧ୍ୟାତ୍ମିକ କାମ ଅଛି, କରିଯିବି। ଆତ୍ମାକୁ ଠିକରେ ଜାଣିଲେ ଆତ୍ମା ଦ୍ୱାରା ଶରୀରକୁ ପ୍ରୟୋଗ କରି ପରମାତ୍ମା ଈଶ୍ୱରଙ୍କୁ ଜାଣିବା ପାଇଁ ମୁଁ ଯୋଗ୍ୟ ହେବି। ବୁଝୁଛ? ତାହେଲେ ଆତ୍ମାର ଲକ୍ଷ୍ୟ, ଆତ୍ମାକୁ ଜାଣିପାରିଲେ ନାହିଁ। ମୁଁ ଆତ୍ମା, ମୁଁ ଶରୀର ନୁହେଁ। ମୁଁ ଖାଇବା ପାଇଁ ବଞ୍ଚିବିନି, ଶୋଇବା ପାଇଁ ବଞ୍ଚିବିନି, ପଇସା ପାଇଁ ବଞ୍ଚିବିନି, ଚୋରି କରିବା ପାଇଁ ବଞ୍ଚିବିନି। ଲୋକ ବର୍ତ୍ତମାନ କ'ଣ ଭାବୁଛି, ଆଉ ମଣିଷ ଜନ୍ମ ହେଇଛି ଆଉ ଖାଇବିନି, ଆରେ ଶରୀର ଖାଉଛି, ମୁଁ କାହିଁ ଖାଇବି?
ଖାଇବୁନି, ପିଇବୁନି। ଠିକ କଥା। କାରଣ ସମସ୍ତେ କୁହନ୍ତି ଆମେ ମଣିଷ ଜନ୍ମ ପାଇଛୁ, ଖାଇବୁନି, ପିଇବୁନି, ବୁଲିବୁନି।
କିଏ ମନା କଲା ଖାଇବୁନି? ଋଷିମୁନି ବି ଫଳ ଖାଉଛି, ତମେ ବି ଖାଉଛ, ଚୋରଟେ ବି ଖାଉଛି, ସାଧୁଟେ ବି ଖାଉଛି। ଏଥିରେ ଖାଇବାଟା ବଡ଼ କଥା ନୁହେଁ। ଖାଇକି ମୁଁ କ'ଣ କରୁଛି, ଖାଇବା ଦ୍ୱାରା ମୋ ଶରୀର ଦ୍ୱାରା ମୁଁ କ'ଣ କରୁଛି। ଜଣେ ଆମେ ସମାନ ଖାଦ୍ୟ ଖାଉଛେ, ସମାନ ଖାଦ୍ୟ ଖାଇକି ଜଣେ ଖାଦ୍ୟ ଖାଇକି ଅନ୍ୟକୁ କଷ୍ଟ ଦେଉଛି, ଜଣେ ଖାଦ୍ୟ ଖାଇ ଅନ୍ୟର କଷ୍ଟକୁ ଦୂର କରୁଛି, ମୋ କଥା ତେଣୁ ମୋର କହିବା କଥା, ଆଉ ମୁଁ ବୁଝିଗଲି ମୁଁ ଆତ୍ମା, ମୋତେ ଗୋଟେ ଶରୀର ମିଳିଛି, ଏ ମିଳିବା ଶରୀର ଉଦ୍ଦେଶ୍ୟ କ'ଣ?
ଦୂର କରୁଛି, ଲାଘବ କରୁଛି। ବୁଝିଗଲି ଯେ ମୋର ଉଦ୍ଦେଶ୍ୟ ବା କ'ଣ।
ମୋ ଉଦ୍ଦେଶ୍ୟ ହେଉଛି ଈଶ୍ୱର ପ୍ରାପ୍ତି। କେମିତି ପାଇବି? ଶରୀର ଦ୍ୱାରା। ଶରୀର ଦ୍ୱାରା ଧ୍ୟାନ କରିବି, ତପସ୍ୟା କରିବି, ଉପାସନା କରିବି, ପୂଜା ପାଠ, ଯେତେ ଯାହା ଭଲ କାମ କରିବି, କହିଲେ ଈଶ୍ୱର ସନ୍ତୁଷ୍ଟ ହେବେ।
ଆଜ୍ଞା, ନିହାତି ଭାବରେ ଗୁରୁଜୀ ବହୁତ ସୁନ୍ଦର ଭାବରେ ଆପଣ ବୁଝେଇଦେଲେ ଯେ ମୋର ଯେଉଁ ତତ୍ତ୍ୱ ରହିଛି ବା ମୁଁକୁ ଆମେ ଯେଉଁ ବ୍ୟାଖ୍ୟା କରନ୍ତି ଆଉ ମୁଁ ନିଜେ କିଭଳି ଭାବରେ ହେବା ଉଚିତ, ଆମେ ଅନ୍ୟମାନଙ୍କର ଉଦାହରଣ ଦେବାନି, ନିଜକୁ ଯଦି ଭଲ ଭାବରେ ବିଶ୍ଳେଷଣ କରିଦେବା ତାହେଲେ ଏ ଦୁନିଆଟାକୁ ଆମେ ସହଜରେ ଜିତିପାରିବା। ବହୁତ ସୁନ୍ଦର ଭାବରେ ଆପଣ ବୁଝେଇଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍ତେ।